ନୂଆବର୍ଷ 2026 ପାଇଁ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଭୋଗରାଇ ବ୍ଲକରେ ଥିବା ବାବା ଚନ୍ଦନେଶ୍ୱର ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଗହଳି ଲାଗିଛି। ସକାଳୁ ବାବାଙ୍କ ନୀତିକାନ୍ତି ପରେ ପୂଜାର୍ଚ୍ଚନା ଆରମ୍ଭ ହେବା ପରେ ଭକ୍ତମାନଙ୍କର ଗହଳି ଲାଗିଛି। ସିଧାସଳଖ ଚିତ୍ର ଦେଖନ୍ତୁ, ଇଏ ହେଉଛି ବାବା ଚନ୍ଦନେଶ୍ୱର ମନ୍ଦିର ଚିତ୍ର। ଯେହେତୁ ଆଜି ବର୍ଷର ପ୍ରଥମ ବର୍ଷ, ସମସ୍ତେ ବାବାଙ୍କୁ ଦର୍ଶନ କରୁଛନ୍ତି ଏବଂ ଠାକୁରଙ୍କ ପାଖରେ କୃପା ଭିକ୍ଷା କରୁଛନ୍ତି। ଆମ ସହିତ କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, କଥା ହେବା। ଯେହେତୁ ସେମାନେ ବହୁତ ଦୂରରୁ ଆସିଛନ୍ତି। ଆଜ୍ଞା, ଆପଣ ଆଜି ଆସିଛନ୍ତି ମନ୍ଦିରକୁ, କ'ଣ କ'ଣ ଠାକୁରଙ୍କୁ ମାଗିଲେ, କାହିଁକି ଆସିଛନ୍ତି ଆଜି?
ଠାକୁରକୁ ମାଗିଲେ ଆମେ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆସିଛେ ମନ୍ଦିରକୁ। ନୂଆ ବର୍ଷର ବୁଲିବା ପାଇଁ ଆସିଛେ। ବହୁତ ଖୁସିରେ ଖୁସି ଲାଗୁଛି, ଲୋକ ଗହଳି ଦେଖିକି ଭଲ ଲାଗୁଛି। ଆଉ ସମସ୍ତଙ୍କ ପାଇଁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଖୁସିରେ ରୁହନ୍ତୁ, ନୂଆ ବର୍ଷ ସମସ୍ତଙ୍କ ପାଇଁ ସୁଖମୟ ହଉ, ସମସ୍ତେ ଭଲ ରୁହନ୍ତୁ।
କ'ଣ କହିବେ ଆଜ୍ଞା, ଯେଉଁ ଆସିଛନ୍ତି ଆଜି ମନ୍ଦିରକୁ, ଠାକୁର କ'ଣ ମାଗିଲେ, କାହିଁକି ଆସିଛନ୍ତି ନୂଆ ବର୍ଷରେ?
ଛୁଆମାନଙ୍କ ମଙ୍ଗଳ ପାଇଁ ଆସିଛେ ଆମେ ଏଇ ଚନ୍ଦନେଶ୍ୱର ମହାଦେବ ମନ୍ଦିରକୁ। ଆଉ 2016 ପାଇଁ ସମସ୍ତଙ୍କ ଶୁଭ, 2026 ପାଇଁ ସମସ୍ତଙ୍କ ପାଇଁ ଶୁଭ ମଙ୍ଗଳ କରୁ ପ୍ରଭୁ, ସେତିକି କୃପା ରଖିଥାଉଁ। ସମସ୍ତେ ବୁଲିବା ପାଇଁ ଆସିଛେ ଆଉ ଖୁସିରେ ଟିକେ ବୁଲିକି ଚାଲିଯିବା। ଆଉ ବହୁତ ଗହଳି, ବହୁତ ଭିଡ଼ ଅଛି।
କେତେ ଗହଳି ଅଛି? ନିହାତି ଭାବରେ ଯେଉଁ ଆହୁରି ମଧ୍ୟ କଥା ହେବା, ମନ୍ଦିରକୁ ଆସିଲେ ଠାକୁରଙ୍କୁ କ'ଣ ମାଗିଛନ୍ତି?
ଠାକୁରଙ୍କୁ ମାଗିଛେ ଆମେ ସମସ୍ତେ ଛୁଆମାନେ ଭଲରେ ଥାଉନ୍ତୁ। ଆମେ ସମସ୍ତେ ମିଶିକି ବୁଲିବାକୁ ଆସିଛେ ଆଉ ସମସ୍ତେ ଆମେ ଭଲରେ ଘରେ ଧରି ଯାଉ। ଆଉ ଭାଇ ଭଉଣୀଙ୍କୁ ସମସ୍ତେ ଅଭିନନ୍ଦନ। ନୂଆ ବର୍ଷଟା ଭଲରେ କଟୁ ଆଉ।
ନିହାତି ଭାବରେ ଯେଉଁ ଚିତ୍ର ଆମେ ଦେଖାଉଛୁ, ଇଏ ହେଉଛି ବାବା ଚନ୍ଦନେଶ୍ୱର ଶୈବପୀଠ ଚିତ୍ର। ଆମ ସହିତ ଯେଉଁ ମୁଖ୍ୟ ମରୁଷି ମଧ୍ୟ ଅଛନ୍ତି, କଥା ହେବା। ଯେହେତୁ ପ୍ରଥମତଃ ନବବର୍ଷର ଶୁଭେଚ୍ଛା ଆପଣଙ୍କୁ। ଆଜି ଯେଉଁ ଚନ୍ଦନେଶ୍ୱର ମନ୍ଦିର ପ୍ରବଳ ଭକ୍ତଙ୍କ ଗହଳି ଲାଗିଛି, କ'ଣ କ'ଣ ବ୍ୟବସ୍ଥା ସବୁ କରାଯାଇଛି?
ପ୍ରଥମେ ମୁଁ ସମସ୍ତଙ୍କର ମଙ୍ଗଳ କାମନା କରୁଛି ବାବା ଚନ୍ଦନେଶ୍ୱରଙ୍କ ତରଫରୁ। ଆଜି 2026 ମସିହା ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ସୁଖରେ ରୁହନ୍ତୁ, ସମୃଦ୍ଧିରେ ଜୀବନଯାପନ କରନ୍ତୁ, ଏହା ହିଁ ପ୍ରାର୍ଥନା କରୁଛି। ଆଜି ଭୋର 4ଟା ବେଳେ ଶ୍ରୀ ଜୀଉଙ୍କର ଦ୍ୱାର ପୂଜା ସମ୍ପନ୍ନ ହୋଇଥିଲା। ତାପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ପରେ ସେ ଜୀଉଙ୍କର ମହାସ୍ନାନ ହୋଇଥିଲା ଏବଂ ବିଶେଷ ନୀତିକାନ୍ତି ନବବର୍ଷ ଉପଲକ୍ଷେ ଆମେ ମଧ୍ୟ ପାଳନ କରିଥିଲୁ। ଏବଂ ଭକ୍ତଙ୍କ ନିମନ୍ତେ ସୁଚାରୁ ରୂପେ ସାହାଣ ମେଳା ଦର୍ଶନ ନିମନ୍ତେ ଆମେ ଆଜି ବେଳାବେଳି ମନ୍ଦିରକୁ ସତ୍ୱର ମନ୍ଦିର ଖୋଲିଥିଲୁ ଏବଂ ଶ୍ରୀଜୀଉଙ୍କର ସମସ୍ତ ନୀତିକାନ୍ତି ସମାପନ ପରେ 7ଟା ସମୟରେ ଆମେ ଶ୍ରୀଜୀଉଙ୍କର ସାହାଣ ମେଳା ଦର୍ଶନ କରାଇଥିଲୁ।
ଗହଳି ପାଇଁ କ'ଣ ବ୍ୟବସ୍ଥା ସବୁ କରାଯାଇଛି?
ଗହଳି ପାଇଁ ପ୍ରଶାସନ ତରଫରୁ ଆମେ ପୋଲିସର ବ୍ୟବସ୍ଥା କରାଯାଇଛି ଏବଂ ଆମ ସେବାୟତମାନେ ମଧ୍ୟ କିଭଳି ଭାବରେ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିବେ, ସେଥି ନିମନ୍ତେ ମଧ୍ୟ ତତ୍ପର ଅଛନ୍ତି ଏବଂ ସମସ୍ତଙ୍କୁ ଭକ୍ତମାନଙ୍କୁ ଠିକ୍ ଠିକ୍ ଦର୍ଶନ ମଧ୍ୟ କରାଉଛନ୍ତି।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ, ଆମ ସହିତ ରହିଥିଲେ ଚନ୍ଦନେଶ୍ୱର ମନ୍ଦିରର ଯେଉଁ ମୁଖ୍ୟ ସେବାୟତ ରହିଥିଲେ ଏବଂ ଶ୍ରଦ୍ଧାଳୁ ମଧ୍ୟ ରହିଥିଲେ। ଯେହେତୁ ଆଜି ନଅ ବର୍ଷ ଉପଲକ୍ଷେ ଚନ୍ଦନେଶ୍ୱର ମନ୍ଦିର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି, ତାକୁ ନେଇକି ପ୍ରଶାସନ ତରଫରୁ ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।